ହେଲେ ଆମର ଭାଣିଜୀ କିନ୍ତୁ ବାହା ହେଇକି ଗୋଟେ 3 ମାସ ନା କେତେ ଥିଲା ତା ହେଇକି, ତାରପରେ ଆଉ ତାର ହଜବେଣ୍ଡ ନେଇକି ଆନ୍ଧ୍ରା ପଳାଇଲା। ପଳାଇଲା ବେଳକୁ ଆଉ ଜଣଙ୍କ ପିଲା ସହିତ କ'ଣ ଫୋନରେ କଥା ହେଉଥିଲା ନା କ'ଣ ହେଉଥିଲା, ତାଙ୍କ ସହିତ ମିଶିକି ଆଇଲାଟା ବି ଆମେ ଜାଣିନୁ। କିନ୍ତୁ ଆସିଲା ପରେ ଆମେ ରାତିରେ ଖବର ପାଇଲୁ ଯେ କୁଆଡ଼େ ଗଲା ବୋଲିକି। ପାଇଲା ପରେ ଆଉ ଆଜି ସକାଳେ ଦେଖିଲା ବେଳକୁ ଇଏ ମୋବାଇଲରେ ନେଇକି ଗ୍ରୁପରେ ଛାଡ଼ିଦେଲେ କି ଏମିତି ଏମିତି ବୋଲିକି, ଆମର ସିଂରାଜକଣ୍ଡାର ପିଲାମାନେ ତୁମ ଗାଁର ନା କୋଉଠିର ଟିକେ ଇଏ ଯାଞ୍ଚ କରିକି ଦେଖ ବୋଲିକି କହିବାଟା। ସେତିକି ଉସ୍କାଲବାଙ୍ଗର ପିଲା ବୋଲିକି ଆମେ ସେତିକି ଜାଣିବାଟା। ରେପ୍ କରିକି ଇଏ ଗଛରେ ଟାଙ୍ଗି ଦେଇଛନ୍ତି। ଆମେ ଉସ୍କାଲବାଙ୍ଗର ପିଲା ବୋଲିକି ଆମେ ଜାଣିବାଟା। ତାର ସହିତ ଫୋନରେ କଣ୍ଟାକ୍ଟ ବି ହେଉଥିଲେ ବୋଲେ ଫୋନ୍ କଥା ହେଉଥିଲେ।
ମୁଁ ଏ ପାଖରେ ପାଣି ଛାଡ଼ୁଛି, ମୁଁ ମିଶା ଜାଣିନଥିଲି। ପାଣି ଛାଡ଼ିକି ଚେକ୍ କରିବା ଗଲା ପରେ ତାପରେ ସିଂରାଜ କଣ୍ଡା କହିଲେ ସେ ପାଖରେ ଗୋଟେ ଜଣେ ଝିଅଟା ଏମିତି ଏମିତି ଫାଶୀ ହେଇକି ମରିଗଲା ବୋଲି ଜଣାପଡ଼ିଲା। ଜଣାପଡ଼ିଲାରୁ ଆସିକିନା ଦେଖିଲୁ ଆମେ। ଦେଖିଲା ପରେ ମର୍ଡ଼ର ଭଳିଆ ଲାଗୁଛି ଆମକୁ। ଲାଗିଲାରୁ ତାପରେ ଆମେ ଗାଁ ଲୋକ ଜଣାଇଲା ପରେ ଫଟୋ ଉଠାଇଲୁ। ଉଠାଇକିନା ହ୍ୱାଟ୍ସଆପ୍ରେ ଛାଡ଼ିଲୁ। ଛାଡ଼ିଲା ପରେ କୋଉଠିର କୋଉଠିର ବୋଲି ଗ୍ରୁପ୍ରେ ମିଶା ସମସ୍ତଙ୍କୁ ଛାଡ଼ିଲୁ। ଛାଡ଼ିଲା ପରେ ଧୀରେ ଧୀରେ ଜଣାପଡ଼ିଲା। ଜଣାପଡ଼ିଲା ପରେ ପୋଲିସମାନଙ୍କୁ ଇନଫର୍ମେସନ୍ ଦେଲୁ। ଦେଲା ପରେ ପୋଲିସମାନେ ଆଇଲେ। ତାପରେ ଗାଁ ଲୋକ ଜଣାଇଲେ ଏମିତି ଏମିତି ବିବାହ ହେଇଥିଲା, ତାର ସ୍ୱାମୀଟା ଆନ୍ଧ୍ରା ଯାଇଛି। ସେ ବିବାହ ହେଇକି 3-4 ମାସ ହେଇଥିଲା। ତାପରେ ଆଉ ଜଣଙ୍କ ସହିତ ରିଲେସନ୍ ଅଛି ବୋଲି କିଏ ଜାଣିନଥିଲେ। ଏବେ ଧୀରେ ଧୀରେ ଜଣାପଡ଼ୁଛି ଯେ ଆଉ ଜଣଙ୍କ ସହିତ ରିଲେସନ୍ ଅଛି ବୋଲି। ମାରିଛି ବୋଲି ମାରିଛି ନା କ'ଣ ସେଟା ଆମେ କହିପାରୁନୁ, ପରେ ଜଣାପଡ଼ିବ।
ଆଜି ଦେବା ମାଢ଼ି ନାମକ ବ୍ୟକ୍ତି ତାଙ୍କ ଭଉଣୀକୁ କିଏ ହତ୍ୟା କରିଦେଇଥିବାର ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଆମେ ଏକ ମର୍ଡ଼ର କେସ୍ କରିଛୁ ଓ ତଦନ୍ତ କରୁଛୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମୁତୟନ କରିଛୁ ଆଉ ଘଟଣାରେ ଯାହା ସତ୍ୟାସତ୍ୟ ବାହାରିବ, ସେ ଅନୁସାରେ ଆମେ ତଦନ୍ତ କରି ପଦକ୍ଷେପ ନେବୁ।
ପରକୀୟା ପ୍ରୀତି କହିପାରିବ ଯେ ପରକୀୟା ପ୍ରୀତି ପାଇଁ ହତ୍ୟା ହେଇଛି?
ନାଇଁ,
ଥିଲା ଆଉ ଜଣେ ରିଲେସନ୍ ଥିଲା।
ସେ ସଂକ୍ରାନ୍ତରେ ଆମେ ତଦନ୍ତ କରିଛୁ। ଏବେ ସୋଫାର ସେ ଜଣାପଡ଼ୁନି, ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ହେଇଛି ମ୍ୟାଟରଟା।
କାହାକୁ ଡାଉଟ୍ କରୁଛନ୍ତି ସାର୍?
ହଁ, ଜଣେ ସେମାନେ ସନ୍ଦେହ କରୁଛନ୍ତି। ସେ ସନ୍ଦେହ କରୁଥିବା ଯୁବକକୁ ଆମେ ଅଟକ ରଖିଛୁ ଆଉ ପଚରାଉଚରା କରୁଛୁ।
ହେଲା।